ନମସ୍କାର ଦର୍ଶକ ବନ୍ଧୁ, ସାହସ କୁକିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଆମେ ବନାଉଛୁ ପାସ୍ତା। ତ ଏବେ ଦେଖନ୍ତୁ, ପାସ୍ତା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। କ୍ୟାପ୍ସିକମ୍, ପିଆଜ, ଗାଜର। ଦେଖନ୍ତୁ, ପିଆଜକୁ ଆପଣ ଏମିତି ସାଇଜ୍ର କାଟିବେ। ତାପରେ କିଛି କଞ୍ଚା ଲଙ୍କା ଛୋଟ ଛୋଟ କରିକି ତାକୁ କାଟିବେ। ତାପରେ ପାସ୍ତା, ପାସ୍ତା ମସଲା ଆଉ ତା ସହିତ ଟମାଟୋ ଚିଲି ସସ୍, ତା ସହିତ ଅଳ୍ପ ବିଟ ଲୁଣ ବା ବ୍ଲାକ୍ ସଲ୍ଟ। ତ ଦେଖନ୍ତୁ, ଆମର ସାମଗ୍ରୀ ଏବେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରେ ପାଣିକୁ ଗରମ କରିବା। ଦେଖନ୍ତୁ, ପାଣି ଫୁଟି ଆସୁଛି, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। କାଢ଼ି ଦେଇ ସାରିବା ପରେ ସେଇ ଗରମ ପାଣିରେ ପାସ୍ତା ଗୁଡ଼ିକୁ ପକାଇବା। ଗରମ ପାଣିରେ ପାସ୍ତା ଗୁଡ଼ିକୁ ପକାଇ ସାରିବା ପରେ ସେଥିରେ ଅଳ୍ପ କିଛି ଲୁଣ ପକାଇବା। ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଏପଟେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ କିଛି ତେଲ ଦେବା। ତେଲ ଦେଇ ସାରିବା ପରେ ସେଥିରେ ଫୁଟଣ, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍କୁ ଏମିତି ସାଇଜ୍ର କାଟିଥିବେ ଛୋଟ ଛୋଟ କରିକି। ତାପରେ ତାକୁ ଭଲ ଭାବରେ ଭାଜିବା। ତାପରେ ଗାଜର ପକାଇକି ସେଥିରେ ହାଲକା ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେବେ, ଖାଲି ସେଇଟା ଟିକେ ସିଝିବା ପାଇଁ। ସେଥିରେ ଟିକେ ହଳଦୀ ପକାଇବେ। ତାପରେ ଯେଉଁ ପାସ୍ତା ମସଲା ରଖିଥିବେ, ସେ ପାସ୍ତା ମସଲାକୁ ସେଥିରେ ପକାଇବେ। ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଅଳ୍ପ ହିଁ ପକାଇବେ। ଅଳ୍ପ ଟିକେ ପାଣି ଦେବେ ମସଲାକୁ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିବେ ମସଲା ସହିତ, ଯେମିତି ଆମର ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଆମେ ନେଇଛେ ସବୁ ଯେମିତି ମିକ୍ସ ହେବ। ତାପରେ ଟମାଟୋ ସସ୍ ପକାଇବେ। ଚିଲି ସସ୍, ତାକୁ ଭଲ ଭାବରେ ମିକ୍ସ କରିବେ। ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବେ ମସଲାଟି ସିଝିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏପଟେ ଯେଉଁ ଗରମ କରିକି ରଖିଥିଲେ ପାସ୍ତା, ସେଇଟା ଆମର କ'ଣ ପାସ୍ତା ତା'ର ନରମ ହେଇଯାଇଛି। ଗରମ ପାଣିରେ ଯେଉଁ ରଖିଥିଲେ, ଦେଖନ୍ତୁ ହାତକୁ କେମିତି ଲାଗୁଛି, ପୁରା ସଫ୍ଟ ହେଇଯାଇଛି। ଏତେ ବି ସଫ୍ଟ ତାକୁ କରିବେନି, ଟିକେ ଜଷ୍ଟ ମାନେ ହାର୍ଡ଼ ରଖିବେ। ବେଶୀ ସଫ୍ଟ କଲେ ସେଇଟା ଭାଙ୍ଗିଯିବାର ସମ୍ଭାବନା ଅଧିକ ଅଛି। ତ ଦେଖନ୍ତୁ, ଏମିତିଆ ଗୋଟେ ଜାଲି ଭଳିଆ ଗୋଟେ ପାତ୍ରଟେ ନେବେ, ସେଥିରେ ସେ ଯେଉଁ ପାସ୍ତା ଗୁଡ଼ିକୁ ଭଲ ଭାବରେ ଛାଣିକି ସେଥିରେ ରଖିବେ, ପାସ୍ତାରେ ଯେମିତି ପାଣି ଅଂଶ ଟିକେ ବି ନ ରହିବ। ତ ଏବେ ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲାଟି ଆମର କେତେ ସୁନ୍ଦର ଦେଖାଯାଉଛି।
ତାକୁ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଆଉଥରେ ଭଲ ଭାବରେ ମିକ୍ସ କରିବେ। ଆପଣ ଚାହିଁଲେ ଆଉ ବି କିଛି ଇନଗ୍ରିଡ଼ିଏଣ୍ଟସ୍ ଆପଣ ଆଡ଼୍ କରିପାରିବେ, ଯେମିତିକି ବନ୍ଧାକୋବି ହେଉ, ଫୁଲକୋବି ହେଉ, ଆପଣଙ୍କର ଯାହା ବି କିଛି ଅନ୍ୟାନ୍ୟ ପରିବା ଅଛି ଆପଣ ଏଥିରେ ଆଡ଼୍ କରିପାରିବେ। ଗାଜର, ବିଟ୍। ତାପରେ ଦେଖନ୍ତୁ, ଯେଉଁ ପାସ୍ତା ରଖିଥିଲେ ତାକୁ ଭଲ ଭାବରେ ସେ ମସଲାରେ ପକାଇବେ। ଧ୍ୟାନ ରଖିବେ ଯେମିତି ପାଣି ଅଂଶ ବେଶୀ ନ ରହିବ। ତାକୁ ଆରାମସେ ଭଲ ଭାବରେ ତାକୁ ମିକ୍ସ କରିବେ, ତରତର ହେବେନି, କାରଣ ଖଡ଼ିକା ବାଜିକି ସେଇଟା ଭାଙ୍ଗି ଯାଇପାରେ ପାସ୍ତା ଗୁଡ଼ିକ। ତ ଭାଙ୍ଗିଗଲେ ସେଇଟା ଭଲ ବି ଦେଖାଯିବନି। ଦେଖନ୍ତୁ, ତାକୁ ଧୀରେ ଧୀରେ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, କିଭଳିଆ ମିକ୍ସ କରିସାରିବା ପରେ କେତେ ସୁନ୍ଦର ଦେଖାଯାଉଛି ଆମର ପାସ୍ତା। ଏବେ ତ ଆମର ପାସ୍ତା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ହେଇଛି, ବହୁତ ଭଲ ସ୍ମେଲ୍ ବି ଆସୁଛି ପାସ୍ତାର। ତ ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣମାନେ ମଧ୍ୟ ଏଇ ପାସ୍ତାକୁ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି ଆମର।